ନାହିଁ, ଗୋଟେ ହଳିଆଟେ, ମୂଲିଆଟେ କି ରିକ୍ସା ଟଲି ବାହୁଥିବ। ଏଇ ଶ୍ରେଣୀର ଲୋକ ବହୁତ ଅଛନ୍ତି ନା ଆମ ଭାରତରେ, ଆମ ଓଡ଼ିଶାରେ। ଆମ ଓଡ଼ିଶା କଥା କହିବା, ଭାରତ ବି ହିସାବରେ। ତେଣୁ ସିଏ ତାର ଫୁଲଫିଲ୍ ଯେତେବେଳେ କରିପାରୁନି, କୁସଙ୍ଗତ କରୁଛି। କୁସଙ୍ଗତ ଦ୍ୱାରା ଯେଉଁଟା ଆମ ପରିବେଶଟି କଳୁଷିତ ହୋଇଯାଉଛି। ତାକୁ ତାହା ଦେଖାଶୁଖା ଦେଖିଲା, ସିଏ ଗଲା ଚୋରି କଲା କି ଯାହା ଯେଉଁ କୌଣସି ଅନସୋସିଆଲ କାମ କରିକି ସିଏ ଅନସୋସିଆଲ ଲୋକ ସାଙ୍ଗରେ ମିଶିଲା, ନିଶା ଖାଇଲା, ବିଭିନ୍ନ କ୍ରିମିନାଲାଇଜିମ୍ ଆକ୍ଟିଭିଟିସ୍ରେ ସେ ଲିପ୍ତ ରହିଲା। ତେଣୁ ଏଇସବୁକୁ ସଂସ୍କାର ହେବା ଦରକାର, ଏଇସବୁକୁ ପରିବର୍ତ୍ତନ ହେବା ଦରକାର, ଆମୂଳଚୂଳ ପରିବର୍ତ୍ତନ ହେବା ଦରକାର। ସରକାର ଏତିକି ଯଦି ବୁଝିଯିବେ, ମାନେ ରୁଟ୍କୁ ଯାଇକି ଯଦି କ୍ଲିୟର କରିପାରିବେ, ଯିଏ ବି ସରକାର, ତାକୁ ଏତିକି ନିବେଦନ, ଏତିକି କରନ୍ତୁ। ଏକଲା ମୁଁ ଖୁସି ରହିଲେ ଭଲ ନୁହଁ ଆଜ୍ଞା। ମୁଁ जियो और जीने दो, ମୁଁ ବଞ୍ଚିବି ଆଉ ସମସ୍ତେ ବି କେମିତି ବଞ୍ଚିପାରିବେ ସେତିକି। କାହିଁକିନା ଆମର ଆୟୁଷ ଆମେ 60-70 ବର୍ଷ ଆଜ୍ଞା ବଞ୍ଚିବାନି, ସେଇ 100, 500, 1000 ବର୍ଷ ବଞ୍ଚିବାନି। କୋଳି ଖାଇ ମଞ୍ଜି ପୋତି ନାହିଁ ଯେ ଆମେ ଏଠି 500, 1000 ବର୍ଷ ବଞ୍ଚିବା। 60, 50, 60 ବର୍ଷ ଆଜ୍ଞା ବଞ୍ଚିବା। ସେତିକି ମଧ୍ୟ ମୋତେ ଏତେ ଷ୍ଟ୍ରଗଲ୍, ଏତେ କଷ୍ଟ, ମାନେ ଅନବିଲିଏବୁଲ୍। ଏତେ ଲୋକ ଷ୍ଟ୍ରଗଲ୍ କରି ବଞ୍ଚୁଛନ୍ତି ସେ 50-60 ବର୍ଷ ବଞ୍ଚିବା ପାଇଁ। ଅଧା ବୟସ ତାଙ୍କର ପଳେଇ ଯାଉଛି ପାଠ ପଢ଼ା, ସେ ଯେଉଁ 15-20 ବର୍ଷ ସେଇଥିରେ ପଳେଇଲା। ଆଉ ଯେଉଁ 20-25 ବର୍ଷ କି 30 ବର୍ଷ ବଞ୍ଚୁଛନ୍ତି, ସେ ପୁରା ମାନେ ବହୁତ କ'ଣ କହିବି, ମାନେ କଷ୍ଟ ଲାଗୁଛି ତାଙ୍କ ଦୁଃଖ। ରାସ୍ତାଘାଟରେ ଦେଖିବେ କେତେ ଲୋକ ନିଶାକି ଶୋଇଥିବେ, କିଛି ଘର ନଥିବ। କି କ'ଣ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦେଖାଯାଉନି? ତମେ ଗୋଟେ ବଡ଼ ଲୋକ ହେଇଛି, ତମକୁ ଦେଖାଯାଉନି ଗୋଟେ ଗରିବ ଲୋକଟେ ଏତେ କଷ୍ଟ ଶୋଇଛି? ସିଏ ବି ମଣିଷ, ତା ଦେହରେ ବି ଭଗବାନ ଅଛି। ସର୍ବଘଟେ ନାରାୟଣ, ଘଟ ଘଟ ମେ ରାମ, ବୁଝିଲେ? ସର୍ବ ସିଏ ବି, ତା ଦେହରେ ବି ମଣିଷ ଅଛି। ତୁମକୁ ସେଇଟା କ'ଣ ଦେଖାଯାଉନି? ତାକୁ ଟିକେ କିଛି ଲୋକ ଯଦି ଉଦ୍ଧାର କରିଦିଅନ୍ତେ କି କିଛି ଗୋଟେ ତାକୁ ହେଲ୍ପ କରନ୍ତେ, କିନ୍ତୁ ତାକୁ ଅଣଦେଖା କରି ସବୁ ପଳାଉଛନ୍ତି। କିନ୍ତୁ ମୋତେ କଷ୍ଟ, ମାନେ ମୋତେ କଷ୍ଟ ଲାଗେ ଏସବୁ ଜିନିଷ ଦେଖିଲା। ମାନେ କାହିଁକି ଆମେ ଜନ୍ମ ହେଇଛନ୍ତି ଏଇ ଧରାରେ, କାଲି ମରିଯିବା। କିଏ ଜନ୍ମ ହେଇଛି, କିଏ ମରିନି ବୋଲି ନାହିଁ। କିଛି ଦିନର ସମୟ, ଏଇ 20 ବର୍ଷରୁ 50 ବର୍ଷ ଭିତରେ ଆମର ଷ୍ଟ୍ରଗଲ୍, ଏତେ କେତେ ଷ୍ଟ୍ରଗଲ୍ କରିବ, ଯେଉଁଟାକି ସୀମା ବାହାରେ ଷ୍ଟ୍ରଗଲ୍। ମୁଁ ନୁହଁ, ପ୍ରତ୍ୟେକ ଲୋକ ଜନ୍ମ ମନୁଷ୍ୟ ଏଇଠି। ଯିଏ ଟିକେ ଭଲ ହେଇଗଲା, ସେ ତାର ରାସ୍ତାରେ ସେ ଚାଲିଲା, ଆଉ ଯିଏ ତଳେ ପଡ଼ିଗଲା ତାକୁ କେହି ପଚାରିବାର ନାହିଁ। ଆପଣ ଯାଆନ୍ତୁ ଦେଖିବେ ଆଜ୍ଞା, ଆପଣ ଲୋନ୍ ପାଇଁ ଯାଆନ୍ତୁ କି କୌଣସି ହେଲ୍ପ ପାଇଁ, ଗଭର୍ଣ୍ଣମେଣ୍ଟ ହେଲ୍ପ ପାଇଁ ଯାଆନ୍ତୁ, ଆପଣ ଠିକ୍ ଭାବରେ ପାଇପାରିବେନି। କ'ଣ ପାଇଁ? ବିଭିନ୍ନ ଇନକ୍ୱାରି, ବିଭିନ୍ନ ଇଏ, କ'ଣ ପାଇଁ? ଇଏ ହେଉଛି କଥା ଆଜ୍ଞା। ତେଣୁକରି ମୋ କହିବା ଅର୍ଥ କ'ଣ, ଟିକେ ରୁଟ୍କୁ, ସରକାରକୁ ଏତିକି ନିବେଦନ, ଟିକେ ରୁଟ୍କୁ ଯାଇକି ଏଇ ଛୋଟ ଗରିବ ଲୋକଙ୍କୁ ଟିକେ ଡେଭଲପ୍ କରାନ୍ତୁ। ଏଇ ଖାଲି ବିକାଶ, ରାସ୍ତା ଘାଟ ରୋଡ଼ କରିଦେଲେ ଯେ ଆମର ବିକାଶ ହେଇଗଲା ତାହା ନୁହଁ। ଯେତେବେଳେ ମଣିଷ, ସବୁ ମଣିଷ ଦେହରେ ହସ ଫୁଟିବ, ଯେତେବେଳେ କୋଳାଗ୍ରତ କରିବେ, ମଣିଷ ମଣିଷ ଦେଖିଲେ ଖୁସିର ଆନନ୍ଦ ଆସିବ, ତାହେଲେ ଜାଣିବା ଆମେ ଡେଭଲପ୍ ହେଇଛନ୍ତି। ସେତେବେଳେ ଆମେ ଜାଣିବା ଯେ ଆମେ ଆଗକୁ ଯାଇଛନ୍ତି। ମୁଁ ଏକଲା ନୁହଁ, ସମସ୍ତେ ନିଜେ ଉଠିବା। ସେତିକି ଯଦି ମନୋଭାବ ପରିବର୍ତ୍ତନ ହେଇଯାଆନ୍ତା, ସବୁ ନେତା ଆମର ଯାହାକୁ ଆମର ରାଜା ମହାରାଜା କରୁଛୁ ଆମେ, ଆମର ମନ୍ତ୍ରୀ ଯିଏ କରିଛନ୍ତି, ସେତିକି ଯଦି ବୁଝିପାରନ୍ତେ, ସେତିକି ଯଦି କରିପାରନ୍ତେ, ବହୁତ ମଙ୍ଗଳ ହୁଅନ୍ତା। ଯୁଗ ଯୁଗରେ ଆଉ ଆମ ଦେଶ କ'ଣ, ଓଡ଼ିଶା କ'ଣ, ଦେଶ କ'ଣ ହସି ଉଠନ୍ତା। ମାନେ ସବୁ ଜନମାନସ ଏ ଯେଉଁ କ୍ରାଇମ୍ ନୁହଁ, କିଛି ରହିନଥାନ୍ତା ଆଜ୍ଞା। ଏଇ କ୍ରାଇମ୍ ପିଲା ଯିବେ କାହିଁକି? ତାଙ୍କୁ ତ ସବୁ ଜିନିଷ ଯାହା ଦରକାର ସେ ପାଇପାରିଲା, ସେ ଅଳ୍ପ ବହୁତ ସବୁ ଜିନିଷ ପାଇପାରିଲା, ସେ କାହିଁକି କ୍ରାଇମ୍ ଯିବ? କାହିଁକି ଏତେ ପୋଲିସ ଷ୍ଟେସନ ଏତେ ରହିବା ଦରକାର? ଏତେ ପୋଲିସ ଗାର୍ଡ଼ ରହିବା କ'ଣ ଦରକାର? ଏତେ ମଦ ଭେଣ୍ଡ ରଖୁଛନ୍ତି। ମାନେ ଏସବୁ ଜିନିଷ ପଲିଟିକାଲ ଉପରେ ଆମେ ଯିବା କଥା ନୁହଁ, କିନ୍ତୁ ସବୁ ଜିନିଷ ବାଟ ଖୋଲି ଦେଇଛନ୍ତି। ତାପରେ ପୋଲିସ ଷ୍ଟେସନ, କୋର୍ଟ, ସବୁ ରାସ୍ତା ଭଗବାନ ମାନେ ସିଷ୍ଟମ୍ କରି ରଖିଛନ୍ତି ଆମର ସରକାର। ମାନେ ଆଗରୁ ଯେଉଁ ସରକାର ହେଇ ହେଇ ଆସିଛି, ତାକୁ ଆମୂଳଚୂଳ ଚେଞ୍ଜ କରିବା ଦରକାର। ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଜୟ ଜଗନ୍ନାଥ।